ଦେ ଚା ଟିକେ ଆଣ। ଆବସେଣ୍ଟ ମାଇଣ୍ଡ ପିଇଗଲା ସବୁ।
ନାଇଁ, ଏବେ ଦେଇଥିଲି।
ଯା, ଆଉଥରେ ଆଣି ଯା ଚା ଟିକେ।
ଆବସେଣ୍ଟ ମାଇଣ୍ଡରେ ଚା ପିଇବାଟା କ'ଣ, ପ୍ରେଜେଣ୍ଟ ମାଇଣ୍ଡରେ ପିଇବାଟା କ'ଣ?
ନାଇଁ, ଦେଖିକି ପିଇଦେବି, ଦେଖିକି ପ୍ରେଜେଣ୍ଟ ମାଇଣ୍ଡରେ ପିଇବି।
ନାଇଁ, ସେତେବେଳେ ନାଇଁ କି?
ଆବସେଣ୍ଟ ମାଇଣ୍ଡ ପିଇଗଲା, ଜାଣିନି ଯା।
ନାଇଁ, ବେଶୀ ଚାଲାକି ଏଇଟା ହେଉଛି। ଏତେ ଥର କହିଲେ ବି ମୁଁ ଦେବିନି। ହୁଁ, ଚା ଦରକାର ନାହିଁ ନା? 10 ଥର ଲେଖେ ପିଇକିନା ବସିବାର। ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଉଛି ଘଣ୍ଟେ ଆଉ ଏବେ ମୁଁ କରୁଛି ରୋଷେଇ। ଆଜି ହେଉଛି ନନଭେଜ୍ ଆଇଟମ୍, ମାଛର ଭଜା ଆଉ ଗୋଟେ ହେଉଛି ଚିଙ୍ଗୁଡ଼ି ତରକାରୀ ଅଣ୍ଡା ପକେଇକି। ତ ଦୁଇଟା ଆଇଟମ୍ ହେବ। ଆଉ ପାପୁଚାରୁ କରିସାରିଲିଣି, ଆଉ କଲି ଭାତ। ସେମିତି ମାନେ ଏଇ ଯେଉଁ ଗରମଟା ଆଉ କହିପାରିବିନି, ଯେଉଁ ରେଞ୍ଜରେ ଗରମଟା ହେଉଛି, ଆଉ ଖାସ କରିକି ଏଇ ଯେଉଁ ରୋଷେଇ ପାଖରେ ନା ବହୁତ ଗରମ, ପ୍ରବଳ ଖରା। କୋରାପୁଟରେ ଏ ବର୍ଷ ମାନେ ରେକର୍ଡ଼ ପୁରା କରିଥିବ ମୋତେ ଯାହା ଲାଗୁଛି। ସବୁ କମ୍ ଆଣିବା ପାଇଁ କହିଥିଲି, କାହିଁକିନା ହେଭି ମାନେ ଏକ୍ସେସ୍ ଅଣା ହେଇକି ପୁରା ମାନେ ଲୋଭ ମାଡ଼କୁ ଖାଇକି ଅଧା ଫିଙ୍ଗା ଫୋପଡ଼ା, ସେ ଲୋଭକୁ ଖାଇକି ଦେହ ଆଉ ଟିକେ ଖରାପ ହେଇଯାଉଛି। ମୁଁ କହିଲି ପୁରା ଏକ୍ସେସ୍ ଆଣିବା ଦରକାର ନାହିଁ। ପିଲାମାନେ କିଏ କେଉଁଟା ଖାଉଛି, କିଏ କେଉଁଟା ନାହିଁ, ସେଥିପାଇଁ ଟିକିଏ କ୍ୱାଣ୍ଟିଟି କମ୍ କରି କରି ଆଣିଲେ ସେଇଟା ସରିପାରିବ। ତ ଆଜି ସେମିତି ଅଣା ହେଇଛି। ଆଉ ଏଇଠି ମ୍ୟାରିନେଟ୍ କରିଦେଇକି ରଖାହେଇଛି, ମାଛର ଭଜା ହେବ। ତ ସବୁ ପିସେସ୍ ଖାଲି ଏଠି ଅଣ୍ଡା ଫଟେଇ ଦେଇଥିଲି ଦୁଇଟା, ଆଉ ସେଟାକୁ ଉଲଟେଇ ବି ସାରିଲିଣି। ଆଉ ଚିଙ୍ଗୁଡ଼ି ଦେଖିପାରୁଥିବେ, ଚିଙ୍ଗୁଡ଼ି। ଆଉ ଏପଟେ ବି ଭଜା କରୁଛି। ହେଇଗଲା ମାଛ ପିସ୍ ଭଜା, ଆଉ ଏତିକି ପକେଇଛି। ଏ ମାଲୋ, ଏ ସାପ ମାନେ କ'ଣ ଘରେ ପୋଷୁଛନ୍ତି? ହେଁ, ଏ ମାଛ ଆଣିବାରୁ ଏକା କୁଆଡ଼େ ଯାଉଛି? ସେଇଟା ପଳେଇ ଆସିବ। ହେଁ, ସେ ହୋଲ୍ରେ ଆସିଥିବ ପୁରା ଲାଗୁଛି।
ନାଇଁ, ରାସ୍ତା ନାହିଁ।
କ'ଣ ରାସ୍ତା ନାହିଁ ନା? କେମିତି ଯିବ, କେମିତି ହେଲେ? ହେଁ, ମୋତେ ସେଇଟା ପାଇଁ ମାଛ କିଣିବାକୁ ଡର ଲାଗୁଛି। ହେଲା, ନାଇଁ, ଦେଖିକି। ଆରେ, ସେପଟେ ହୋଲ୍ ଅଛି, କୁଆଡ଼େ ଗଲା ସେଇଟା? ଘର ଭିତରେ କୁଆଡ଼େ ନାହିଁ ତ ସେଇଟା? ହୁଁ, ଏ ତ ଦେଖିଥିବେ କି କ'ଣ ହେଲା, ମାନେ ଘରେ ଏମିତି ସବୁ ହେଉଛି ଯେଉଁଟାକି ଆଉ କ'ଣ କରିବେ। ସାପ ଉପରେ ସାପ। ପ୍ରାୟ ଆଇଁଷ ଜିନିଷ ମାନେ ନନଭେଜ୍ ଜିନିଷ ପ୍ରାୟ ହେଲେ, ଖାସ କରିକି ମାଛ କିଣିଲେ କିନ୍ତୁ ଏଇସବୁ ଯାକ ମାନେ ଏମିତି ହେଉଛି ପ୍ରାୟ। ତେଣୁକରି ମୁଁ ମାଛ ମାନେ ଏକୁଟିଆ ଥିଲା ବେଳକୁ କେବେ ବି ରଖେନି। ଦେଖିଲେ ନା କେମିତି ମାନେ ବାରିପଟରୁ ସେ ହୋଲ୍ ବି ଏମିତି ହୋଲ୍ରେ ପଶିଲା, ଯେଉଁଟାକି ସେ ବାରିପଟକୁ ସେଇଟା ଅଛି କି ନ ଅଛି କି କାନ୍ଥ ଭିତରେ ହିଁ ସେଇଟା ରହିଯିବ, କିଛି ଜଣା ବି ପଡ଼ୁନି। ଦଣ୍ଡ ସାପଟା କି କ'ଣ ବୋଧେ ଲାଗୁଛି। ଆମେ କେହି ବି ଖାଇନୁ। କେହି ମାନେ କ'ଣ, ପିଲାମାନେ, ମୋ ଆଉ ମୁଁ, ଆମେ ତିନି ଖାଇନୁ। କେବଳ ଜଣଙ୍କୁ ବାଢ଼ି ଦେଇଥିଲି। ମୋତେ ଡର ବି ଲାଗୁଛି ଏବେ। ସେ କୋଉ କୋଉ ଭିତରେ ପଶି ଯାଉଛି ସେଠି, ସେ ବାଲ୍ଟି ପାଖରେ।
ଆସିବି।
ବାଲ୍ଟି ପାଖରେ।
ଏବେ ବାହାରିବି, 2 ଘଣ୍ଟାରେ ପହଞ୍ଚିବି ତ।
ହେଇଠି।
ଓ, ଯାତ୍ରା କି?
ଆରେ।
କ'ଣ ସବୁ ଯିବ କି?
କ'ଣ ସିଆଡ଼େ? କି?
ସମସ୍ତେ ଯିବେ ନା କେମିତି?
ହେଇଠି ଆଉ ଥରେ ସେ ହୋଲ୍ ଭିତରେ ପଶୁଛି।
ହୁଁ।
ଏରେ।
ଏ ସାପ କୁଆଡୁ ଆସିଲା?
ଡର ଲାଗେ। ଆରେ, କ'ଣ ସେପଟେ ଫୋନ୍ ଗୋଟେ?
ନା ରେ।
ସରିଆ।
ସେଇ ଦଣ୍ଡ ସାପ, ଏଇ ପାଣି ଦଣ୍ଡ।
ହଁ।
ଆରେ, ଅତି ଉଞ୍ଚି।
ଏବେ ପଳେଇଲା।
ଏବେ କୁଆଡ଼େ ପଳେଇଲା?
ଏବେ ସମାନ ଜାଗାକୁ ଗଲା।
କେମିତି ଜଣା ପଡ଼ିଲା?
କାହିଁ ବୋଲେ ସ୍ପିଡରେ ଯାଇପାରିଲା।
ହେଲାଣି 5:30। ମୁଁ ଆଜି ଡରି ଡରିକି ଅଛି, କାହିଁକିନା ଦେଖିଥିବେ ବାରିପଟେ ସାପ ଯେଉଁ ପଶିଥିଲା। ସେ ଦଣ୍ଡ ହଉ କି ସେ ଯେକୌଣସି ଇଏର ହଉ, ଡର ତ ଲାଗିବ। କ'ଣ ଆମର କେଜାଣି, ମାନେ ଏମିତିଆ ସବୁ ହେଉଛି। ବାରିପଟେ, ଆଗପଟେ ସବୁ ଯାକ ଖାଲି ମାନେ ଦାଣ୍ଡ ଆଡ଼କୁ ସେ ଦେଖିଥିବେ ବି ଏମିତିଆ ପଶୁଛି ଯେ ଡର ବି ଲାଗୁଛି। ମୁଁ ମନା କଲି, କହିଲି କି ବାବରେ, ଏମିତି ଭିତରେ ପଶିଛି, ଏ ଅବସ୍ଥାରେ ପଳେଇବାର ବୋଲିକିନା କହିବାରୁ, ଆରେ ଯିବାର ଅଛି ବୋଲି କହିକି ଏବେ ବାବୁ ଚାଲିଲେ ନିଜର କାର୍ଯ୍ୟସ୍ଥଳକୁ। 5:30 ହେଲାଣି, ସନ୍ଧ୍ୟା ସମୟ, ଆଉ କ୍ଲାଇମେଟ୍ ବଢ଼ିଆ ଲାଗୁଛି। ବାହାରକୁ ଆସିଲେ ତ ଭଲ ଲାଗୁଛି, ମାନେ ପବନ ଟିକେ। ନହେଲେ ବା ଘର ଭିତରେ ଗଲେ, ଏବେ ବି ଘର ଭିତରେ ଗଲେ ବହୁତ ଗରମ, ଗୁଳୁଗୁଳି ଟାଇପ୍ର, ମାନେ ଯେଉଁ ଗରମଟା ସମସ୍ତେ କହୁଛନ୍ତି ଏ ବର୍ଷ, ସମସ୍ତେ କହୁଛନ୍ତି ଏତେ ଗରମ, ବାପରେ। ସାନ ତ ଏବେ ପର୍ଯ୍ୟନ୍ତ ବି ଖାଇନି, କିନ୍ତୁ ଏବେ ନେଇକି ଗଲା ରୋଲ୍ କ'ଣ ଖାଇବି ବୋଲି। କ'ଣ କହିବେ ଛୁଆମାନଙ୍କୁ ଆଉ, ସେମିତି ସବୁ। ତ ଟାଇମ୍ ହେଲାଣି ଆଜି 4:30। ଆଉ ଏବେ ଦେଖିପାରୁଥିବେ ମେଘୁଆ କ୍ଲାଇମେଟ୍ ଅଛି, ମେଘୁଆ ନାହିଁ, ମାନେ ଛାଇ ଭଳିଆ ହେଇଛି। ଏତେ ଖରା, ବାପରେ, ଏମିତି ଖରା, ନା କିଛି କାମ କରିବାକୁ ଇଚ୍ଛା ହେଉଛି, ନା କିଛି ଖାଇବାକୁ ଇଚ୍ଛା ହେଉଛି। ଆମର କେହି ବି ଖାଇନୁ, ଖାଲି ମୁଁ ଟିଫିନ୍ ଖାଇଥିଲି, ବାସ୍। ରୋଷେଇ କରିକି ରଖାହେଇଛି, ଖାଇବାକୁ ଇଚ୍ଛା ହିଁ ହେଉନି। ଏତେ ଗରମ, ପୁରା ଏତେ ଗରମ, ଗରମରେ ଜମାରୁ କିଛି ବି ଭଲ ଲାଗୁନି। ଏବେ ଟିକେ ଛାଇ ହେଲା ତ ମୁଁ ଶୁଖେଇଥିଲି ଏ ଉପରେ, ନେବା ପାଇଁ ଆସିଲି। କାଳେ ବର୍ଷା ଫର୍ଷା ହେବ ମାନେ ଆଉ ଥରେ ଓଦା ହେଇଯିବ। ଓହ, ବାହାରକୁ ଆସିବାରୁ ନେବେ କ'ଣ, ଆସି ଟିକେ ଠିଆ ହେଇଛି ଆଉ ଭିଡ଼ିଓ ବି ଆଜିର ଷ୍ଟାର୍ଟ କରୁଛି। ଆଉ ଏମିତି ଖରାରେ କ'ଣ ବି ଭିଡ଼ିଓ କରିବି, ଜମାରୁ ତ ଭଲ ଲାଗୁନି, ମୁଣ୍ଡ ବୁଲେଇ ହେଇଯାଉଛି। ନ୍ୟୁଜ୍ରେ ବି ଦେଖିଥିବେ କେତେ କ'ଣ ମାନେ ଅଂଶୁଘାତରେ ଇଏ ହେଇଗଲେଣି ବା ବ୍ୟାକ୍ ଟୁ ବ୍ୟାକ୍ ମାନେ କେମିତି ସବୁ ନ୍ୟୁଜ୍ ଯାକ ଆସୁଛି ଓଡ଼ିଶା ଭିତରର। ଆଉ ସେମିତିରେ ବି ଆଜି ହେଉଛି ଲାଷ୍ଟ ଇଲେକ୍ସନ୍ ଓଡ଼ିଶାରେ ବି ଆଉ ଟୋଟାଲ୍ ଇଣ୍ଡିଆରେ ବି। ତ ଏମିତିଆ ଖରାରେ କେଉଁ ଭଳିଆ ମାନେ ଲୋକ ବି ଯାଇପାରୁଥିବେ କି ନାହିଁ କି, ବହୁତ ହଇରାଣ ଦେଖିବାକୁ ଗଲେ। ବାହାରେ ଆସିକି ଟିକେ ଠିଆ ହେବାକୁ ଟିକେ ଭଲ ଲାଗୁଛି ଏବେ। ଘର ଭିତରେ ଯାହା କୁଲର୍ ଲଗାଅ କି ଯାହା ବି ଲଗାଅ, ନ୍ୟାଚୁରାଲ୍ ତ ନାହିଁ ନା, ସେଇ ଭିତରେ ହିଁ ସେ ଗରମ ପବନକୁ। ବାହାରେ ଆସି ଠିଆ ହେଲେ ଟିକେ ସମୟ ମାନେ ପବନ ହେଲା, ଆଉ ପବନ ବି କୁଆଡ଼େ, ପବନ ହେଲେ ତ ଯାଇ ଥଣ୍ଡା ଲାଗିବ। ତଥାପି ଖରା ତ ପୁରା ମାନେ ଏମିତିଆ ଖରା, ବାପରେ, ଏ ବର୍ଷ ବହୁତ ଖରା ହେଇଛି, ବହୁତ ଖରା। ମାନେ କୋରାପୁଟରେ ଏଇଭଳିଆ ଖରା ହେଉଛି ମାନେ ସେଇଟା ମାନେ ଅନବିଲିଭେବଲ୍। ଓଃ, ଟିକେ ଓହୋ, ଗଛର ପତ୍ର ଟିକେ ହଲିବାଟା ଦେଖିପାରୁଥିବେ ଟିକେ। ତ ଯେଉଁ ମାନେ ହାଲକା ପବନ ଯେଉଁ ବାଜିବ ନା, ଯଦି ବି ଝାଳ ଝାଳ ଲାଗୁଥିବ ମାନେ ସେଇଟା ଥଣ୍ଡା ଲାଗିବ ସେ ଟାଇମ୍ରେ। କଳା ମେଘ ପୁରା ଇଏ ହେଇକି ଆସିଲାଣି, ବାପରେ, ଦେଖିପାରୁଥିବେ ପୁରା କଳା ମେଘ ସେଇ ସାଇଡ଼୍ରୁ। ଆଉ ସେ ଆମ୍ବ ଗଛ ବି ଦେଖିପାରୁଥିବେ, ଯେଉଁଟାକି ପୁରା ପାଚିକି ଅଛି ଆମ୍ବ ଯାକ, ସେ ଗଛରେ ହିଁ ପାଚି ଯାଇଛି, ମସ୍ତ ଦେଖାଯାଉଛି ପୁରା। ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ମାନେ ମେଘ ସେଇ ସାଇଡ଼୍ରୁ। ଏପଟେ ଦେଖାଯାଉଥିବ ଏତେଟା ନାହିଁ, ଏପଟେ ନାହିଁ, ଏପଟେ ମେଘ କଳା ଦେଖାଯାଉଛି, ଏପଟେ ବି ଏତେ ନାହିଁ, ପଛପଟେ ଦେଖିପାରୁଥିବେ ଏପଟେ ବି ନାହିଁ, ଏଇ ସାଇଡ଼୍ ପୁରା। ଓଃ, ବଢ଼ିଆ ଲାଗୁଛି ପବନ, ବଢ଼ିଆ ପବନ ହେଉଛି ବା। ବାପରେ, କେଉଁଠି କ'ଣ ଲାଗିଲା କି କ'ଣ ସେପଟେ।
ଚଢ଼େଇକି କ'ଣ ଲାଗିଗଲା ବୋଧେ ଲାଗୁଛି କରେଣ୍ଟ ୱାୟାର। କି ପବନ! ବଢ଼ିଆ ଲାଗୁଛି ପବନଟା। ମସ୍ତ ପବନ ହେଉଛି, ଦେଖିପାରୁଥିବେ ପୁରା ମାନେ ଗଛର ଯେଉଁ ବହୁତ ଦୂରରୁ ଅଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ପବନ ଯେଉଁ ହେଉଛି ଆଉ ଲାଗୁଛି ବି ଭଲ। କୁଆଡ଼େ ବାହାରିଲ? ହଁ, ଏ ବର୍ଷା ଇଏ ହବ କି କ'ଣ? ଏଇ ଏମିତି ଟାଇମ୍ରେ ଯା ନା ବାହାରକୁ, କେଉଁଠି ୱାଇଫାଇ ଛିଡ଼ିକି ପଡ଼ିବ, ତୋତେ ମଜାକ ଲାଗିଛି। ହେଁ, କ'ଣ କହୁଛୁ? ପିଲାମାନେ ନ ଶୁଣିଲେ ଆଉ କିଛି କରିହେବନି। ବାସ୍, ବାପରେ, ଟିଣ ବି ଧଡ଼ ଧଡ଼ କଲାଣି ଆମର। ଦେଖୁ ଦେଖୁ ୱିଥିନ୍ ଏ ମିନିଟ୍ ସବୁ ଚେଞ୍ଜ ହେଇଯାଉଛି ପରିସ୍ଥିତି, କ୍ଲାଇମେଟ୍। କାମ କରିକି ଫେରୁଛନ୍ତି। ଓରେ ବାବା, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତିଆ ଖରା ଯେ ବାପରେ, ଦେହଟା କେମିତି ଲାଗୁଥିଲା। ବର୍ଷା ହେଇପାରେ ଲାଗୁଛି, ମାନେ ସେମିତି ତ ଦେଖାଯାଉଛି ମେଘ ପୁରା। ସେ ଆମ୍ବ ଯାକ ଦେଖୁଛନ୍ତି ନା, କେମିତି ପୁରା ହଲୁଛି ସେ ଗଛଟା, କେମିତି ହଲୁଛି, ଖାଲି ଝଡ଼ିବ। ଭାଇ, କି ଆମ୍ବ! ସେଇ ଦୂରରୁ ଗୋଟେ ଦେଖାଯାଉଛି, ଦେଖିପାରୁଛନ୍ତି ନା? ସେଇଟା ବି ଆମ୍ବ ଗଛ ବୋଧେ ଲାଗୁଛି। ସେଇ ଯେଉଁ ଇଏଟା ଦେଖୁଛନ୍ତି ନା, ସେଇଟା ବି ଆମ୍ବ ବୋଧେ ଲାଗୁଛି। ହଁ, ସେଇଥିରେ ବି ପୁରା ଭରିକି ଅଛି ଆମ୍ବ। ଓହ, ଏଇଟାରେ ଦେଖନ୍ତୁ ତ, ଏମିତିଆ ପବନ ଇଏ ହେଲା ବେଳକୁ ଯେଉଁ କହନ୍ତିନି କି ଠୁରି ଠୁରି ଆମ୍ବ, ମସ୍ତ ଦେଖାଯାଉଛି। କରେଣ୍ଟ ବି ପଳେଇଲାଣି। ଏଇଟା ତ ଇନଭର୍ଟରରେ ଲାଗିଛି। ଆଉ ପାଖାପାଖି 20 ମିନିଟ୍ସ ହେଲାଣି, ଏବେ ଯାଇକି ମାନେ ମୁଁ ଯେଉଁ ଦେଖେଇଥିଲି ମେଘଟା ଯେଉଁ ବ୍ଲାକ୍ ହେଇକି ଆସିଲା, ଏବେ ଯାଇକି ମାନେ ବର୍ଷାର ଷ୍ଟାର୍ଟିଂ ହେଇଛି। ଏତେ ବି ଜୋରରେ ନାହିଁ, ପବନ ହେଉଛି କିନ୍ତୁ ବର୍ଷା ହେଉଛି, ସ୍ଲାଇଟ୍ ବର୍ଷା ହେଉଛି। ଦେଖାଯାଉ କେତିକି କୁହାଯାଏ, ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଛନ୍ତି, ମାନେ ଜଣା ପଡ଼ୁନି ବର୍ଷା ଇଏଟା, କିନ୍ତୁ ଓଦା ଅଛି। ଦେଖିପାରୁଥିବେ, ବଡ଼ ବଡ଼ ଟୋପା ପକାଉଛି। କୁହାଯାଏ କି ଗରଜିବା ମେଘ ବରସେ ନାହିଁ। ତ ଏଇଟା ବର୍ଷା ହେଉଛି କି ନାହିଁ ନା ଅଳ୍ପ ଟିକେ ହେଇକି ରହିଯାଉଛି, ଜଣାପଡ଼ିବ ପରେ। ବର୍ଷା ଆଉ ପବନର ମଜା ଉଠାଉଛି ଏଇଠି ସାମ୍ନାରେ ବସିକି, ଏଇ ସାମ୍ନାରେ ବସିକି ବଢ଼ିଆ ଥଣ୍ଡା ଲାଗୁଛି। ଜବରଦସ୍ତ ପୁରା ବର୍ଷା। ଓ, ଛିଞ୍ଚଡ଼ା ପୁରା ମାରୁଛି ଘର ସାରା ପୁରା ହେଲାଣି। ଝରକାଟା ଖୋଲି ଦେଇଛି ନା, ବିଜୁଳି ଘଡ଼ଘଡ଼ି ବରଷା ବି ଜବରଦସ୍ତ ହେଉଛି ଏବେ। କେମିତି ଗର୍ଜନ ହେଉଛି ମେଘ ଭିତରୁ। ଦାଣ୍ଡରେ ପୁରା ପାଣି ଜମିଲାଣି ଆମର ସେଇଠି ପୁରା ଗେଟ୍ ସେପଟେ। ପାଣି ପୁରା ଜମିକି ଥିଲେ, ଏବେ ଆଉ ନାହିଁ, ପୁରା ଶୁଖା ଶୁଖା ପୁରା ହେଇଗଲାଣି। ଏବେ ବି ମେଘ ଗର୍ଜନ ହେଉଛି। ହେଲା ଗୋଟେ 40 45 ମିନିଟ୍ ପାଖାପାଖି ବର୍ଷା ତ ଜବର ରାଜିଛି, ଆଉ ଏବେ କିନ୍ତୁ ବନ୍ଦ ଅଛି। ବାহ, ଶାନ୍ତି ଲାଗିଲା। ଯେଉଁ ଖରା ଗରମ, ବାପରେ, ସେ ଖାଇବା ଦରକାର ନାହିଁ, କିନ୍ତୁ ବର୍ଷା ତ ନିହାତି ଦରକାର ଥିଲା ସମସ୍ତଙ୍କୁ। ଏ ଯା, ସେ ଅଳିଆ ଟିକେ ବେଟା ଆଣେ, ଫିଙ୍ଗିଦବୁ।
ପେପର ପଡିଛି।
କ'ଣ ଏଇଟା କିଛି ଜାଣି ହଉନି। କେତେ ସ୍ପିଡ଼ ଅଛି ଦେଖ ତ। କବାଟ ଖୋଲ। କ'ଣ ଏକ୍ସପେରିମେଣ୍ଟ କରିବୁ ରେ ତୁ? ଏମିତି ହଉଛୁ ଯେ ବୋଟଲଟା।
ଧର ରେ ମ।
ସେଟା କେବେ ହବ? ତୁ ସେମିତି କରୁଛୁ ଯେ। ତାଲା ପକେଇଛି କହୁଛୁ ପରା। ଡେଇଁକି କାହିଁକି ଯାଉଛୁ ମ, ପଡ଼ିବୁ। ଏବେ ସମୟ ହେଲାଣି ରାତି ଘଣ୍ଟେ 10। ଦେଖିପାରୁଥିବେ ଘରେ କେମିତି ବାର ବାର ସେମିତି ହେଉଛି। ସେଟା ଛୁଆଟା କି କ'ଣ ବୋଧେ ଲାଗୁଛି, ଧରିକି ଗଲା ସିଆଡ଼େ କୁଆଡ଼େ ଫିଙ୍ଗିକି ଆସିବ। ମୁଁ ତାଲା ପକେଇ ଦେଇଥିଲି, ସେ ଗଲା ଡେଇଁକି। ତ ଆଜିର ଭିଡ଼ିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭଲ ଲାଗିଥିବ ଆଶା କରୁଛି ଆପଣମାନଙ୍କୁ। ନିହାତି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ, ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ତ ଯାହା ବି ପରିସ୍ଥିତି ଯେମିତି ବି ଥାଉ ନା କାହିଁକି, ଆପଣ କିନ୍ତୁ ନିହାତି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ ସଦା ସର୍ବଦା। ତ ଆସିଲାଣି ସେ ବି ପକେଇ ଦେଇକି।
ଭିଡ଼ିଓ କର।
ପକେଇଦେଲୁ।
ଭିଡ଼ିଓ କର।